ଆମର ଗଞ୍ଜାମ ଜିଲ୍ଲା ଆଜି ଲୋକ କହୁଛନ୍ତି ବହିଦାର ବାବୁ, ଚନ୍ଦ୍ରଶେଖର ବାବୁ, ଅଶୋକ ବାବୁ ଯେ ଶିଳ୍ପ ହଉନି। ଶିଳ୍ପ ହବ କେମିତି? ତାକୁ ସହଯୋଗ କଲେ ହବ ନା। ସବୁ ତ ଅବଜେକ୍ସନ, ସବୁରେ ଅବଜେକ୍ସନ।
ବହୁତ ବହୁତ ଧନ୍ୟବାଦ,
ମୁଁ ଆଶା କରିବି ସେଇ ଯୋଉ ଇଣ୍ଡଷ୍ଟ୍ରିଆଲ ପାର୍କ ଯୋଉ ବର୍ତ୍ତମାନ ଚାଲିଛି, ସେ ଇଣ୍ଡଷ୍ଟ୍ରିଆଲ ପାର୍କ ହବ। ଆପଣ ଆଶା କରନ୍ତୁ ଷ୍ଟିଲ୍ ପାର୍କ, ଷ୍ଟିଲ୍ ହେଇଥିଲେ 3000, ଇଣ୍ଡଷ୍ଟ୍ରି ପାର୍କ ହେଲେ 15,000 ପିଲା ଚାକିରି ପାଇବେ।
ବହୁତ ବହୁତ ଧନ୍ୟବାଦ।
ଦାଦନ ଶ୍ରମିକ କେବଳ ଓଡ଼ିଶାରୁ ଯାଆନ୍ତିନି, ବିହାରରୁ ବି ଯାଆନ୍ତି ନିଜର ପେଟ ପୋଷିବା ପାଇଁ। ବିହାର ବହୁତ ଗରିବ ଲୋକ ପଞ୍ଜାବକୁ ଯାଉଥିଲେ ଚାଷ କ୍ଷେତ୍ରରେ, ଚାଷ ଜମିରେ କାମ କରିବାକୁ। କିନ୍ତୁ ଆଜି ସେଠାରେ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମୀଣ କର୍ମ ଯୋଗାଣ କ୍ଷେତ୍ରରେ ଏଭଳି ବ୍ୟବସ୍ଥା କରିଛନ୍ତି, ଆଜି ଆଉ ବିହାରୀ ଦାଦନ ଶ୍ରମିକ ପଞ୍ଜାବ ଯାଉନାହାନ୍ତି। ପଞ୍ଜାବରେ ଗୋଟେ ସଙ୍କଟ ସୃଷ୍ଟି ହେଇଛି ଆଜି ଏଇ ଗ୍ରାମୀଣ କ୍ଷେତ୍ରରେ। ଆଣ୍ଡ ବହିଦାର ବାବୁ ସେ ସମ୍ପର୍କରେ ମୋତେ ସପୋର୍ଟ କରିବେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ଦାଦନ ଶ୍ରମିକଙ୍କୁ ଯଦି ଓଡ଼ିଶା ବାହାରକୁ ଯିବା ପାଇଁ ଯେଉଁ ପରିବେଶ ସୃଷ୍ଟି ହେଇଛି, ତାକୁ ଯଦି କମେଇବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ, ଠିକ କର୍ମ ଯୋଗାଣ ବ୍ୟବସ୍ଥା କରନ୍ତୁ।
ଯେହେତୁ ନେତା ଆଗୁଆ କି ଅଞ୍ଚଳ ପଛୁଆ ଏ ପ୍ରଶ୍ନ ଏଠି ଜଡ଼ିତ ଅଛି, ତେଣୁ ମୁଁ ଗୋଟିଏ ପଦ କହିବି ଯେ ମହେନ୍ଦ୍ର ପର୍ବତ ଭାରତବର୍ଷର ଏକ ସବୁଠାରୁ ଅଧିକ ଉନ୍ନତ ପର୍ଯ୍ୟଟକ ପୋଟେନ୍ସିଆଲିଟି ଥିବାର ସ୍ଥାନ। ଏପର୍ଯ୍ୟନ୍ତ କିଛି ସେଠି ହେଇନି। 4,32,29,000 ଟଙ୍କା ରାସ୍ତା ପାଇଁ ବୋଲିକି ମହେନ୍ଦ୍ର ପର୍ବତ ମଥାତୁଳି ଉପରକୁ 2006 ମସିହାରୁ ମଞ୍ଜୁର ହେଇକି ଅଛି, ଏ ପର୍ଯ୍ୟନ୍ତ ଟେଣ୍ଡର ଡକା ହେଇନି। ନନ୍ ଫରେଷ୍ଟ ଲ୍ୟାଣ୍ଡ ସେଥିପାଇଁ ଦେବା ପାଇଁ ଫରେଷ୍ଟ କ୍ଲିୟରେନ୍ସ ପାଇଁ ଲେଖା ହେଇନି।
ଯେ ପାଣି ଉପରେ ପ୍ରଥମ ଅଧିକାର ଚାଷୀମାନଙ୍କର ନା ଟାଟା କମ୍ପାନୀର? ଏ ପ୍ରଶ୍ନର ଉତ୍ତର ଆମକୁ ଦେଖିବାକୁ ପଡ଼ିବ। ଯଦି ଚାଷୀମାନେ ପାଣି ଦେବା ପାଇଁ ମନା କରିଦେଲେ, ସେଇଟା କ'ଣ ତାଙ୍କର ଅଧିକାର ନୁହେଁ? ସେଇଟା କ'ଣ ତାଙ୍କର ଜୀବିକାର ପ୍ରଶ୍ନ ନୁହେଁ? ସେମାନେ କ'ଣ ବଞ୍ଚିବାର ଆବଶ୍ୟକତା ନାହିଁ?
ଇଏ ଗୋଟେ ପ୍ରଶ୍ନ। ଭାଗବତ ବାବୁ, ଶେଷ ପ୍ରଶ୍ନ।
ମୁଁ ପ୍ରଦୀପ ବାବୁଙ୍କୁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହେଁ, ଗୋଟିଏ ଆଞ୍ଚଳିକ ବୈଷମ୍ୟକୁ ଅନୁଧ୍ୟାନ କରିବା କମିଟି କିଛି ଦିନ ତଳେ ଆମର ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଆଉ ଅନ୍ୟମାନଙ୍କ ଦ୍ୱାରା କରାଯାଇଥିଲା। ଏଇ ସରକାର ସେଇ ଯୋଉ ରିପୋର୍ଟକୁ ଏପର୍ଯ୍ୟନ୍ତ ଦେଖୁନାହାନ୍ତି।
କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମର ଚକ୍ର ବିଷୋୟୀ ବା ଶହୀଦ ଲକ୍ଷ୍ମଣ ନାୟକ କେହି ଆସିଲେନି। କିନ୍ତୁ ଓଡ଼ିଶାର ବରପୁତ୍ର ବାହାରିଲେ, ଗଙ୍ଗାଧର ମେହେର, ମଧୁବାବୁ, ଗୋପବନ୍ଧୁ ଦାସ, ସବୁ ସମସ୍ତେ ଦକ୍ଷିଣ ଓଡ଼ିଶା ବାହାରେ। ସ୍ୱାଭିମାନକୁ ଆଞ୍ଚ କରୁଛନ୍ତି, ସ୍ୱାଭିମାନକୁ ଆଘାତ କରୁଛନ୍ତି।
ପ୍ରଦୀପ ବାବୁ, ଆପଣଙ୍କୁ ଶେଷ ବାକ୍ୟରେ କିଛି କହିବାର ଅଛି।
ଗୋଟେ ଆକ୍ଚୁଆଲି ବହିଦାର ବାବୁ ଯୋଉ କହିଲେ ପ୍ରକୃତରେ ଚାଷ ମାନେ ଜଳ ଚାଷୀ ପାଇଁ ନା ଶିଳ୍ପ ପାଇଁ, ପ୍ରକୃତରେ ଜଳ ଚାଷୀ ପାଇଁ। ଆଉ ଚାଷ ମାନେ ଯୋଉ ଜଳ ମାନେ ଆମ ନଦୀ ଜଳ ଟାଟା ଷ୍ଟିଲ୍ ପ୍ରକଳ୍ପରେ ବ୍ୟବହାର ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଡିସାଲାଇନେସନ ପ୍ଲାଣ୍ଟ ସେଇ ସମୁଦ୍ର ଜଳରୁ ଆଣି ପ୍ଲାଣ୍ଟ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ହେବ। 15,000 ପିଲା, 15,000 କୋଟି ଖର୍ଚ୍ଚ କରି 15,000 ପିଲା ଲୋକ ପାଇବେ। ଆଉ
ହେଲା, ବହୁତ ବହୁତ ଧନ୍ୟବାଦ,
ଯୋଉ ଶଙ୍କା ଅଛି ଚାଷ ମାନେ ଯୋଉ ନଦୀ ଜଳ ଚାଷୀମାନେ ବ୍ୟବହାର କରାଯିବ, ସେ ଶଙ୍କାକୁ ଦୂର କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ସରିଲା କାଲିର ମୁଖ୍ୟ ସମ୍ବାଦ। ନବୀନ ବାବୁଙ୍କର ପାଖ ଲୋକ ପାଣିଗ୍ରାହୀ ବାବୁ ଆଜି କହିଲେ ଚାଷର ପ୍ରଥମ ଅଧିକାର ପାଣି ଉପରେ, ବ୍ୟକ୍ତିର ପ୍ରଥମ ଅଧିକାର ପାନୀୟ ପାଣି ଉପରେ, ତାପରେ ବଳିଲେ ଯାଇ ଶିଳ୍ପକୁ ପାଣି ଦିଆଯିବ। ବର୍ତ୍ତମାନ ମୋ ପାଇଁ ଗୋଟେ ସଙ୍କଟ, ସମୟ ଅତିକ୍ରାନ୍ତ, ଆପଣମାନଙ୍କର ପାଳି। ଆପଣମାନେ ଯଦି ସହଯୋଗ କରିବେ ତାହେଲେ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଆଗକୁ ଯିବ। ବର୍ତ୍ତମାନ ମୁଁ 10-15ଟି ପ୍ରଶ୍ନକୁ ସୁଯୋଗ ଦେଇପାରିବି। ଆଜିର ତୃତୀୟ ଏବଂ ଶେଷ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନକର୍ତ୍ତା ବିଶ୍ୱଜିତ ପାତ୍ର। ବିଶ୍ୱଜିତ ପାତ୍ର।
ମୋର ପ୍ରଶ୍ନ ସରକାରୀ ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ। ଶତାବ୍ଦୀ ପୁରୁଣା ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏ କଲେଜର ଭିତ୍ତିଭୂମି ଭାରି ଟାଣ ଥିଲେ ମଧ୍ୟ ଏଠାରେ ଶିକ୍ଷକ ନାହାନ୍ତି, ଏଠାରେ କଲେଜର ବିଲ୍ଡିଂ ନାହିଁ, ଏଟା ୟୁନିଟାରୀ ୟୁନିଭର୍ସିଟି ହେବାର ପ୍ରପୋଜାଲ ଥିଲା। ତେଣୁ ଏ ଦିଗରେ ସରକାର କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ବିଶ୍ୱଜିତ ପାତ୍ରଙ୍କର ପ୍ରସ୍ତାବରେ ମୁଁ ଏକମତ। ସେ କଲେଜର ମୁଁ ଛାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଜମି ଦେଇଛନ୍ତି ଆଉ ଅତି ଶୀଘ୍ର ଆର ନିଷ୍ପତ୍ତି ହେବ। ଆ ପାଇଁ ଜାଗା ଗୋଳନ୍ଥରା ପାଖରେ 50 ଏକର ଜମି ଚିହ୍ନଟ ବି ହେଇସାରିଛି। ଆଉ ଅଳ୍ପ ଦିନ ଭିତରେ ଆମର Khallikote college, RD women's college, GM college ସମ୍ବଲପୁରକୁ ତିନୋଟିକୁ ନେଇ ଏକ ୟୁନିଟାରୀ ୟୁନିଭର୍ସିଟିର ଡିକ୍ଲେୟାର ଅଳ୍ପ ସମୟ ଭିତରେ କରାଯିବ।
ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ମମତା ବିଷୋୟୀ।
ମୋର ପ୍ରଶ୍ନ ହେଉଛି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶେଖର ବାବୁ।
ହଁ, ନିଶ୍ଚିତ ଭାବରେ।
ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରାନ୍ତ ହେଇଯାଇଛି, କିନ୍ତୁ ବିକାଶର ଧାରା ତ ହଠାତ୍ ହେଇଯାଏନି, କ୍ରମାଗତ ଭାବରେ ଚାଲି ରହେ। ମୁଁ ଭାବୁଛି ଯେ କଂଗ୍ରେସ ସରକାର ଓଡ଼ିଶାରେ ଏତେ ଦିନ ଶାସନ କଲେ, ସେ ଆମର ଗଞ୍ଜାମ ଜିଲ୍ଲା ତାରେ ସେଥିରେ ଆମ ସରକାର ଶାସନରେ ବହୁ ସଂଖ୍ୟାରେ ଭାଗ ନେଇଥିଲେ ଆମର କଂଗ୍ରେସରୁ ପ୍ରତିନିଧିତ୍ୱ କରି, କିନ୍ତୁ ଅଞ୍ଚଳର କ'ଣ ସେମାନଙ୍କ ଅମଳରେ ବିକାଶ ହେଇଛି ତାହା କହିପାରିବେ କି?
ଯଦି ମମତା ମ୍ୟାଡାମ ଆଉ ଟିକେ କହିଥାନ୍ତେ ନବୀନ ବାବୁର 12 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ କ'ଣ ବିକାଶ ଯଦି ସ୍ପେସିଫିକ କହିଥାନ୍ତେ, ମୋତେ ଖୁସି ଲାଗିଥାନ୍ତା। ସେ ତ କହିଲେ ନାହିଁ, କେବଳ ତିନିଟା ୱାର୍ଡ କହିଲେ ବିକାଶ। ମୁଁ କହିବି କଂଗ୍ରେସ ସମୟର ବିକାଶ। ଆଜି ବ୍ରହ୍ମପୁର ଷ୍ଟାଡିୟମ କଂଗ୍ରେସ ସମୟରେ, ଆଜି ଯଦି ବାସଷ୍ଟାଣ୍ଡ ଦେଖିବେ କଂଗ୍ରେସ ସମୟରେ, ଗୋପାଳପୁର ପୋର୍ଟ କଂଗ୍ରେସ ସମୟରେ, ଆପଣ ଆଜି ଏଡିଜେ ଗୋପାଳପୁର ଦେଖିବେ କଂଗ୍ରେସ ସମୟରେ, ଆଜି ଯଦି ଆଇଆରଇ ଦେଖିବେ କଂଗ୍ରେସ ସମୟରେ, ଆଉ କେତେଟା ଗାଇବି ଗୀତ ଆପଣ। ତେଣୁ ଆପଣ ଯଦି କହିଥାନ୍ତେ ସ୍ପେସିଫିକ ବିକାଶର ତିନିଟା ପଦ ନୁହେଁ ବିକାଶ।
ହଁ, ପ୍ରଦୀପ କୁମାର ଶତପଥୀ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ପ୍ରଦୀପ ପାଣିଗ୍ରାହୀଙ୍କୁ ଓକେ।
ଏ ନବୀନ ସରକାର ଆଜି ଡିଣ୍ଡିମ ପିଟୁଛି ଯେ ମୁଁ ସ୍ୱଚ୍ଛ ସରକାର, କିନ୍ତୁ ସକାଳ ପାଇଲେ ଦେଖିବେ ପେପରରେ ଗଣଧର୍ଷଣ, ଜମି ଲୁଟ୍, ଖଣି ଲୁଟ୍, ତା ସହିତ ଗଞ୍ଜାମ ଜିଲ୍ଲାରୁ ଚାରି ଚାରି ଜଣ ମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ
ନମସ୍କାର,
ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଆଜି ଗଞ୍ଜାମ ଜିଲ୍ଲା ପାଇଁ କିଛି ହେଇନାହିଁ।
ବସନ୍ତୁ।
ତାଙ୍କେ ଯାହା ଆରୋପ ଲଗେଇଲେ ଲାଗିବାର ନାହିଁ।
ହେଲା,
ଦିଲ୍ଲୀରେ ଘଟଣା ଘଟିଲା, ଶିଲା ଦୀକ୍ଷିତ ସରକାର, ମନମୋହନ ସରକାର, ଦିଲ୍ଲୀ ସହର ଭାରତର କ୍ୟାପିଟାଲ, ଯାହା ଘଟୁଛି ଲୋକ ସାଧାରଣ ଜନତା ସାରା ଭାରତ ବର୍ଷରୁ କହିଲେ କାହାକୁ କହିବା ପାଇଁ ଡର ଲାଗୁଛି। ନବୀନ ପଟ୍ଟନାୟକ ସରକାର ଉପରେ କଥା କହିବା ପୂର୍ବରୁ ଭାବିବା ଦରକାର ଯେ 12 ବର୍ଷ ଭିତରେ ଓଡ଼ିଶାରେ କ'ଣ ଦେଇଛନ୍ତି ଆଉ ପୂର୍ବ ସରକାର ମାନେ କ'ଣ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। 12 ବର୍ଷ ଭିତରେ ନବୀନ ବାବୁ କ'ଣ ଦେଇଛନ୍ତି ଆଉ ସେ କହିଲେ ଅନ୍ୟ ସରକାର ମାନେ କ'ଣ ଦେଇଛନ୍ତି, ମୁଁ ତାକୁ ଓଲଟେଇ ଦେଉଛି। 12 ବର୍ଷ ଭିତରେ ନବୀନ ବାବୁ କ'ଣ ଦେଇଛନ୍ତି ଆଉ କ'ଣ ନେଇଛନ୍ତି ତାର ହିସାବ ହେବା ଦରକାର। ବର୍ତ୍ତମାନ ଅମିତ ଦାସ।
ନେତାଙ୍କର ପରିଭାଷା ସଂଜ୍ଞା କ'ଣ ଆପଣ କହିବେ?
ବାସ୍, ବଢ଼ିଆ ପ୍ରଶ୍ନ।
ବିକାଶ ଆଉ ନେତା ତାର ପରିଭାଷା ପ୍ରତ୍ୟେକ ସମୟରେ ବଦଳିଛି। ସମୟ ଥିଲା ଯଦି ଜଣେ ନେତୃସ୍ଥାନୀୟ ବ୍ୟକ୍ତି ନା ମଧ୍ୟ ମୁଁ ଏଇଟା କହିବି, ମୁଁ ଯେତେବେଳେ ଛାତ୍ର ଥିଲି ସେତେବେଳେ ଦିବାକର ପଟ୍ଟନାୟକ ଜଣେ ନେତା ଥିଲେ। ସିଏ ରେଲୱେ ଷ୍ଟେସନରେ ଠିଆ ହେଇଥିବେ, ତାଙ୍କ ପାଖରେ ପଇସା ନଥିବ ଭୁବନେଶ୍ୱର ଯିବା ପାଇଁ, ଦେଖିଲେ କହିବେ ଚନ୍ଦ୍ରଶେଖର ଆଉ କ'ଣ? ମୁଁ କହିଲି ଆଜ୍ଞା ଆସିଛି, ଆଉ ଗୋଟେ ଭୁବନେଶ୍ୱର ଟିକଟଟି ମୋ ପାଇଁ କାଟିଦେଲୁ। ସେମାନେ ନେତା ଥିଲେ, ତାଙ୍କୁ ଦେଖିଲେ ନତମସ୍ତକ ହଉଥିଲା। ସେମାନେ ନେତା ଥିଲେ, କିନ୍ତୁ ଧୀରେ ଧୀରେ ନେତାର ପରିସଂଖ୍ୟାନ ବଦଳି ଯାଇଛି। ବର୍ତ୍ତମାନ ନେତାମାନେ ଯେକୌଣସି ତେଣେ ମେଣେ କରି ଭୋଟ ନେଇ ଯଦି ଯିଏ ପାୱାରରେ ରହିଲେ ସିଏ ହେଉଛି ସକ୍ସେସଫୁଲ ନେତା। ବର୍ତ୍ତମାନ ନେତାର ପରିବର୍ତ୍ତନ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ,
କିନ୍ତୁ ଆଜିର ଯୁଗରେ ଜଣେ ଯୁବକ ମୋତେ ପଚାରିଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେଉଛି। ଏ ପରିସଂଖ୍ୟାନକୁ ବଦଳାଇବାକୁ ପଡ଼ିବ ପୁନର୍ବାର। ସେହି ଯୋଉ ନତମସ୍ତକ ଯୋଉ ହଉଥିଲା ଲୋକମାନଙ୍କ ନେତାକୁ ଦେଖିଲେ, ସେହିପରି ସ୍ୱଚ୍ଛ ନେତୃବୃନ୍ଦ ଆସିବା ଦରକାର।
ବହୁତ ବହୁତ ଭଲ। ଯୁବ ବନ୍ଧୁଙ୍କୁ ମୋର ଅନୁରୋଧ, ଦିବାକର ପଟ୍ଟନାୟକ ନେତା ଥିଲେ, ଷ୍ଟେସନରେ ସେ ଯାହା ଗରିବ ଲୋକମାନେ ହେଲେ ମଧ୍ୟ ତାଙ୍କଠାରୁ ଟ୍ରେନ୍ ଟିକଟ କାଟିବାକୁ ଚାହୁଁଥିଲେ। ଆଜିକାର ନେତାମାନେ ନବୀନ ବାବୁ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ ହୁଅନ୍ତୁ, ତାଙ୍କ ପାଦ ତଳେ ପଡ଼ି ତାଙ୍କର ଚାକର ହୋଇ ପାର୍ଟି ଟିକେଟ ମାଗୁଛନ୍ତି। ନେକ୍ସଟ ପ୍ରଶ୍ନ ଶିଶିର ପାଢ଼ୀ।
ମୋର ପ୍ରଶ୍ନ ଶାସକ ଦଳର ବିଧାୟକ ଏବଂ ପୂର୍ବତନ ସାଂସଦ, ଦୀର୍ଘ ବର୍ଷ ଧରି ଆମେ ହାଇକୋର୍ଟର ବେଞ୍ଚ ପାଇଁ ବ୍ରହ୍ମପୁରରେ ଦାବି କରି ଆସୁଛୁ।
ହଁ,
ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି? ଆମର ଖାଲି ସେ ଉତ୍ତର ଦେଇପାରନ୍ତି, ବିଧାୟକ ଦଳ, ଆମର ଶାସକ ଦଳର ବିଧାୟକ ଉତ୍ତର ଦେଇପାରନ୍ତି ଯେ ମୁଖ୍ୟମନ୍ତ୍ରୀ ତାପରେ କମିଶନ ବସିଛନ୍ତି। ସେ କମିଶନ ନା କହିକିରି ଉତ୍ତରଟାକୁ ଏଡ଼େଇ ପାରିବେନି। ସେ କମିଶନ ଏକମାତ୍ର ପ୍ରହସନ।
ସତ କଥା, ତାର ତ ସମର୍ଥନ କରିଦେଲେ ଯେ ହାଇକୋର୍ଟ ବେଞ୍ଚ ହେଇଯିବ, ମୁଁ ସେ କଥା କହୁନାହିଁ।
କିନ୍ତୁ ତାଙ୍କର ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ହେବା ପାଇଁ ମୋର ସମର୍ଥନ ସମ୍ପୂର୍ଣ୍ଣ ଭାବେ ଅଛି। ଛାତ୍ର ନେତାରୁ ଆମର ସେ ଆଶା ଅଛି, ଛାତ୍ର ନେତାରୁ ବର୍ତ୍ତମାନ ବିଧାୟକ ହେବା ଭିତରେ ମଧ୍ୟ ହବ ନା।
ଅସୁବିଧା କ'ଣ ତାହେଲେ ହଉନି କାହିଁକି?
ଖାଲି ସାଉଣ୍ଡଟା କାଢ଼ିଲେ କିଛି, ରିସାଟା ହେଲେ କିଛି ହବ କି?
ଠିକ ଅଛି,
ରିସା ହେଲେ କ'ଣ ହାଇକୋର୍ଟଟା ପଳାଇବ କି?
ଯେତେବେଳେ ପଶ୍ଚିମ ଓଡ଼ିଶାର ନିଜେ କଂଗ୍ରେସ ଦଳ ତରଫରୁ ଗୋଟେ ସ୍ପିଚ୍ ହେଇଥିଲା, ଗୋଟେ ବାହାରିଥିଲା, ସେଥିରେ ହାଇକୋର୍ଟ ଉପରେ ଯେତେବେଳେ ହେଇଥିଲା, ନିଜେ ଶିଶିର ବାବୁ ମୋତେ ଫୋନ କରିଥିଲେ ଯେ ପଶ୍ଚିମ ଓଡ଼ିଶା କଥା କୁହାହେଲା କଂଗ୍ରେସ ଦଳ ତରଫରୁ, ଦକ୍ଷିଣ ଓଡ଼ିଶା କଥା କୁହାହଉ। ମୁଁ ସଙ୍ଗେ ସଙ୍ଗେ ଆମର ପିସିସି ପ୍ରେସିଡେଣ୍ଟକୁ କହିଥିଲି ଯେ ଦୁଇଟା ଯାକ କଥା ଆପଣମାନେ ଦେବେ ଯେତେବେଳେ ଆମର ପ୍ରତିନିଧି ଯିବ। ଏପର୍ଯ୍ୟନ୍ତ କଂଗ୍ରେସ ଦଳର ପ୍ରତିନିଧି ପାଇଁ ସମୟ ମିଳିନାହିଁ କି ସେ ଦିନଠୁ ଯାଇନାହାନ୍ତି, ଗଲେ ଦୁଇଟା ଯାକ କଥାକୁ ରଖାହେଇଛି।
ବହୁତ ବହୁତ ଧନ୍ୟବାଦ। ସ୍ନେହାଂଶୁ ଶେଖର ପାଢ଼ୀ,
କଂଗ୍ରେସ ଆଉ ବିଜେଡି ଦି ଜଣ ନେତାଙ୍କୁ ମୋ ପ୍ରଶ୍ନ ଯେ ଏମାନେ ଆଞ୍ଚଳିକ ବୈଷମ୍ୟ ପଡ଼ିକି ଏସବୁ ପଛୁଆ ପାଇଁ ଦକ୍ଷିଣ ଓଡ଼ିଶା ହେଉଛି ନା ନିଜ ନିଜର ପରାକ୍ରମ ଦେଖେଇ ପାରୁନାହାନ୍ତି ବୋଲିକି ପଛୁଛି?
ଯିଏ ଲୋକ ପ୍ରତିନିଧି ହେଇଥିବ ସିଏ କେବେ ହେଲେ ପଛୁଆ ହେବ ନାହିଁ, କାରଣ ସିଏ ଯେହେତୁ ଲୋକଙ୍କ ପ୍ରତିନିଧି, ଲୋକଙ୍କ ସମସ୍ୟାକୁ ଯେଣେ ତେଣେ ପ୍ରକାରେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର ଯେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ, ଯଦି ସିଏ ପ୍ରକୃତ ଲୋକ ପ୍ରତିନିଧି ହେଇଥିବ। ଯଦି କିଏ ନାଟ କରିବା ଲୋକ ଲୋକ ପ୍ରତିନିଧି ହେଇଯିବ, ଯଦି କିଏ ସିନେମା ଆକ୍ଟର ଲୋକ ପ୍ରତିନିଧି ହେଇଯିବ, ତାହେଲେ ସିଏ ତ ଆଉ କିଛି କରିପାରିବନି, ସିଏ ତା ଉପରେ ଦେଖିବ।
ବହୁତ ବହୁତ ଧନ୍ୟବାଦ।
ତେଣୁ ଦ୍ୱିତୀୟ କଥା ହେଲା, ଆଞ୍ଚଳିକ ବୈଷମ୍ୟତାକୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆମର ଏପଟେ ଆଞ୍ଚଳିକ ବୈଷମ୍ୟତା ରହିଛି, ତେଣୁ ଆମର ଅଞ୍ଚଳ ପଛୁଆ ହେଇଛି।
ଡମ୍ବରୁଧର ରଣା, ଡମ୍ବରୁଧର ରଣା,
ଆମ ଓଡ଼ିଶା ସରକାର ଯେଉଁ ପ୍ରକାର ଉନ୍ନତିର ଧାଣ୍ଡୁରା ପିଟୁଛନ୍ତି ବିଜୁଳି ଉପରେ, ଆଜି ଖାସ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁଳି କେତେ ଗାଁକୁ ଠିକ ଭାବେ ପରିପୂର୍ଣ୍ଣ କରାଯାଇଛି କହିପାରିବେ?
ସବୁ ଗାଁ କରେଣ୍ଟ ଯାଉଛି। ଆଉ ଯୋଉ ବିପିଏଲ କରେଣ୍ଟ ଯାଇନାହିଁ, ଯୋଉ ବିପିଏଲ କରେଣ୍ଟ ଯାଇନାହିଁ ତାର ଏନ୍ଏଚପିସିର କଣ୍ଟ୍ରୋଲରେ ଅଛି। ଏନ୍ଏଚପିସି କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସଂସ୍ଥା, ତାଙ୍କର ଯୋଉ ବିପିଏଲ ଆମର ଯୋଉ ସମସ୍ତଙ୍କୁ ନବା କଥା ନେଇପାରିନାହାନ୍ତି। ଯୋଉ ଡିପିଆର ହେଇଥିଲା ଭୁଲ ବଟକା ଥିଲା। ବର୍ତ୍ତମାନ ଆମର ଶକ୍ତି ମନ୍ତ୍ରୀ 8 ତାରିଖ ଦିନ ରିଭ୍ୟୁ କରିଛନ୍ତି। ଦେଶୀ ତଥା ଏନ୍ଏଚପିସିକୁ ମିଶେଇକି ଆଗାମୀ 6 ମାସ ଭିତରେ ସବୁ ବିପିଏଲ।
ଆଜ୍ଞା, ଖାସ କରି ରଙ୍ଗିପୁର ପଞ୍ଚାୟତ।
ଶୁଣ ହେ, କଥାଟା ଶୁଣିଲା, ପ୍ରଶ୍ନଟା ଶୁଣିଲେ, ଉତ୍ତରଟା ଶୁଣିଲା ପରେ ହବ ନା। ସବୁ ଗାଁକୁ 6 ମାସ ଭିତରେ ବିପିଏଲ ଗାଁକୁ ଲାଇନ ଦିଆଯିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଆପଣଙ୍କ ତରଫରୁ ଶେଷ ପ୍ରଶ୍ନ ମୁଁ ଡାକିବି ନାହିଁ। ଭଉଣୀ ଆପଣ ଆସନ୍ତୁ। ସେ ସେଠି ଏକୁଟିଆ ବସିଥିଲେ, ସେଇଥିରେ ବସିନଥିଲେ ବୋଲି ତାଙ୍କୁ ଡାକିଲି। ଭିତରେ ଘାଣ୍ଟିକି ଡାକ। ହଁ,
କେଦାରନାଥ ଚୌଧୁରୀ।
କେଦାରନାଥ ଚୌଧୁରୀ ଅଛନ୍ତି।
ମୁଁ ଏଇଠି ପଚାରିବି ଯେ ଆମେ ଏଇଠି ଏଇସବୁ କାମ କଲାବେଳେ ଯେମିତି ମିଳିମିଶିକି ହସ ଖୁସିରେ କରୁଛନ୍ତି, ଆମର ଅଞ୍ଚଳର ଉନ୍ନତି କରିବା ବେଳକୁ ସେମିତି ସମସ୍ତେ ମିଳିମିଶିକି ଯାଇକି ଯଦି ଭୁବନେଶ୍ୱରରେ ରଡିଗୁଳାଳି କରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ, ବଢିଆ ପ୍ରଶ୍ନ।
ଖାଲି ଶିଳ୍ପ ନାହିଁ, ପଞ୍ଜାବ ହରିୟାଣାରେ କିଛି ଶିଳ୍ପ ନାହିଁ, କୃଷିରେ ସେମାନେ ଏତେ ଉନ୍ନତି କରିଛନ୍ତି, କୋଉ ପଞ୍ଜାବ ହରିୟାଣାରେ କୋଉଠି ଦାଦନ ଖଟିବାକୁ କିଏ ଯାଇଛି କାହିଁ ମୋତେ ଖବର ଦିଅ।
ବର୍ତ୍ତମାନ ଇଏ ମୁଁ ଭାବୁଛି ମନ୍ତବ୍ୟ ଦୃଷ୍ଟିରୁ ଏହା ଶେଷ ମନ୍ତବ୍ୟ ଥିଲା ଏବଂ ସର୍ବୋତ୍ତମ ମନ୍ତବ୍ୟ। ଆହ୍ୱାନ ଥିଲା ରାଜନେତାମାନଙ୍କୁ ଏଠି ଯେମିତି ହସ ଖୁସିରେ ଗମାତ କରି ଭଲ ହେଇ ଗହଳି କରି ଅଞ୍ଚଳ ପାଇଁ ଆଲୋଚନା ଆମେ କରୁଛେ, ଯେତେବେଳେ ପ୍ରକୃତ ଅଞ୍ଚଳର ବିକାଶ ପାଇଁ ଆଲୋଚନା ହେଉଛି ସେତେବେଳେ ଯଦି ଆମ ନେତାମାନେ ଏକାଠି ହୁଅନ୍ତେ ଆହୁରି କେତେ ଖୁସି ନ ଲାଗନ୍ତା। ବର୍ତ୍ତମାନ ଆଜିର ଏଇ ପ୍ରେକ୍ଷାଳୟ ଭିତରେ ଯେଉଁ ବିତର୍କ ହେଲା ତାର ଗୋଟିଏ ନିଷ୍କର୍ଷ ବାହାରିବାର ଅଛି। ଆପଣଙ୍କର ନିଷ୍ପତ୍ତି। ମାତ୍ର 25 ଜଣ ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି ସେମାନେ ଭାଗ ନହେଲେ ଭଲ। ଯେଉଁମାନେ ପ୍ରଶ୍ନ ପଚାରି ନାହାନ୍ତି ସେମାନଙ୍କ ଭିତରୁ ପ୍ରଥମ 25 ଜଣ ଏଠି ଭୋଟ ଦେବେ ଆଜିର ପ୍ରସଙ୍ଗ ସମ୍ପର୍କରେ। ଆଜିର ବିତର୍କ ବିଷୟରେ ଆପଣଙ୍କର ନିଷ୍ପତ୍ତି ଶୁଣାଇବା ପୂର୍ବରୁ ଗତ ବିତର୍କର ଯେଉଁ ନିଷ୍ପତ୍ତି ହେଇଥିଲା, SMS ମାଧ୍ୟମରେ ଯେଉଁ ନିଷ୍ପତ୍ତି ଆସିଥିଲା, ତାକୁ ମୁଁ ଶୁଣାଉଛି, ତାପରେ ଏ ନିଷ୍ପତ୍ତି ଶୁଣାଇବି। ଉତ୍ତର ଓଡ଼ିଶାର ସ୍ଥାନୀୟ ନେତୃତ୍ୱ ଏହାର ବିକାଶର ବାଧକ। ସପକ୍ଷରେ ଗଲେ 80%, ବିପକ୍ଷରେ ଗଲେ 20%। ବର୍ତ୍ତମାନ ମୋଟ 44ଟି ଲୋକ ଭୋଟ ଦେଲେ, 30 ଜଣ ଦେଲେ ସପକ୍ଷରେ, 14 ଜଣ ଦେଲେ ବିପକ୍ଷରେ। ବର୍ତ୍ତମାନ ଆମେ SMS ଭୋଟକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।